ଶିକ୍ଷକର ଘୋର ଅଭାବ। ସଂସ୍କୃତି ପ୍ରକୃତିର ରକ୍ଷକ ଆଦିବାସୀ, କିନ୍ତୁ ତାଙ୍କଠାରୁ ଯୋଜନା ଦୂରେ ଯୋଜନା। ଆଉ ୱେଲଫେୟାର ଷ୍ଟେଟ୍ରେ ସାମାଜିକ ନ୍ୟାୟ ପାଇବା ସମସ୍ତେ ନିହାତି ଜରୁରୀ, କିନ୍ତୁ ପାଉଛନ୍ତି କି? ଏ ତମାମ ସମ୍ବେଦନଶୀଳ ପ୍ରସଙ୍ଗର ଉତ୍ତର ଖୋଜିବା ସହିତ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଖୋଲା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଆପଣ ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ। ପ୍ରାଥମିକ ଶିକ୍ଷା ମଣିଷର ମୂଳଦୁଆ ସୃଷ୍ଟି କରେ। ଆପଣ ବିଭାଗୀୟ ମନ୍ତ୍ରୀ ଭାବରେ ଆପଣଙ୍କ ଇସ୍ତାହାର କ'ଣ?
ପ୍ରାଥମିକ ଶିକ୍ଷା ହେଉଛି ଛାତ୍ରଛାତ୍ରୀଙ୍କର ମୂଳଦୁଆ ପଡ଼େ ଯେଉଁଠି, ତାର ବିକାଶ ହେବା ଦରକାର ଅଛି। ଆଉ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯାହା ଯାହା ଅଭାବ ପରିଲକ୍ଷିତ ହେଉଛି, ତାକୁ ଆମ ପାଇଁ ଚ୍ୟାଲେଞ୍ଜ ଅଛି।
ବହୁତ ଅଭାବ ଅଛି। ଏ ତ ଆପଣ ହୃଦୟଙ୍ଗମ କରିଥିବେ। ହଁ, ବହୁତ ଅଭାବ ଅଛି।
କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱର ସହିତ ଚିନ୍ତା କରିଛନ୍ତି। ଆପଣ ଦେଖିବେ ଯେ ବର୍ତ୍ତମାନ ଆମ ସରକାର ଆସିବା ପରେ ଆମେ 16,009 ଜୁନିୟର ଶିକ୍ଷକ ଦେଲୁ ଏବଂ ଏ ଜୁନିୟର ଟିଚରର ଦରମା ବୃଦ୍ଧି ହେଉ, ସେ କଥା ବି ଆମେ କରିଛେ। ଆଗାମୀ ଦିନରେ ବି ଆମେ ଆଉ ବି ଶିକ୍ଷକ ନିଯୁକ୍ତି ଯେଉଁ ପାଖାପାଖି ଆଉ ବି ଆମେ ବର୍ତ୍ତମାନ ଆମର ରିକ୍ରୁଟମେଣ୍ଟ ପ୍ରୋସେସରେ ବି ଅଛି, ଆମେ 10,000 ପାଖାପାଖି ଆଉ ବି ଶିକ୍ଷକ ନିଯୁକ୍ତି ଦେବୁ। ଆମର ସବୁ ପ୍ରାଇମେରୀ ସ୍କୁଲମାନଙ୍କରେ FLN centre ଅଛି। FLN ସେଣ୍ଟରରେ ସେମାନେ କେମିତି ପିଲାମାନଙ୍କୁ ଶିକ୍ଷାଦାନ କରିବେ, ବିଶେଷ କରି ଟିଚିଂ ମେଟେରିଆଲ୍ସ ମାଧ୍ୟମରେ ପିଲାମାନେ ଯେମିତି ଆକୃଷ୍ଟ ହେବେ, ସ୍କୁଲକୁ ଯିବେ, ଆଗ୍ରହ ବଢ଼ିବ ପିଲାମାନଙ୍କର, ଡ୍ରପ୍ ଆଉଟ୍ କମିବ।
ଡ୍ରପ୍ ଆଉଟ୍ କମିବ।
ତା ସହିତ ବି ଦେଖିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ପରିକଳ୍ପନା, ପ୍ରତି ପଞ୍ଚାୟତରେ ରାଜ୍ୟର 6794 ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ପ୍ରାଥମିକ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରାହେବ।
ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେବା ଆପଣଙ୍କର ଅତି ଜରୁରୀ ଯେ ଆପଣଙ୍କ ଗୁରୁଦାୟିତ୍ୱ ରହିଛି, କାରଣ ଶିକ୍ଷା ମାଧ୍ୟମରେ ଓଡ଼ିଆ ଅସ୍ମିତା ରହିବ ନା।
ଦେଖନ୍ତୁ, ଆମର NEPରେ ବି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ଯେଉଁ ଐତିହ୍ୟ ଅଛି, ଓଡ଼ିଶାର ଗୌରବମୟ ଇତିହାସ ଅଛି, ତାକୁ ଆଧାର କରି ବି ଆମର ପାଠ୍ୟକ୍ରମରେ ବିଶେଷ କରି ତାକୁ ବି ଗୁରୁତ୍ୱ ଦିଆଯାଉଛି।
ଏବେ ବି ସ୍କୁଲ ମାନଙ୍କରେ ଅନେକ ଅସୁବିଧା ଅଛି, ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ, ଶିକ୍ଷକ ନାହାନ୍ତି, ଏଭଳି ଅନେକ ସମସ୍ୟା ଅଛି। ଆପଣ ମାନିବେ ନା ନାହିଁ?
ଶିକ୍ଷକ ସମସ୍ୟା ଅଛି, ତାପରେ ବି
ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ଅଛି ନା ନାହିଁ? ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ମୋର ପ୍ରଶ୍ନ ହେଉଛି, ଘରୁ ହିଁ ଚ୍ୟାରିଟି ଆରମ୍ଭ ହେବା କଥା। ଆପଣଙ୍କ ସ୍ତ୍ରୀ ମାଷ୍ଟରାଣୀ, ଟିଚର ଅଛନ୍ତି, ତାଙ୍କ ସ୍କୁଲରେ ବି ଅଭାବ ଅସୁବିଧା ଥିବ। ପ୍ରଥମେ ସ୍ତ୍ରୀର ସ୍କୁଲ ଅଭାବ ଅସୁବିଧା ଠିକଠାକ ହେଲାଣି?
ମୋ ସ୍ତ୍ରୀ ଯେଉଁଠି ଶିକ୍ଷକତା କରୁଛି, ସେ ସ୍କୁଲରେ ବି ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ବି ମୁଁ ଦେଖିଛି। ବର୍ତ୍ତମାନ କେମିତି ସେଠି ପିଲାମାନଙ୍କର ଟଏଲେଟ୍ ନାହିଁ, ସ୍କୁଲ ବିଲ୍ଡିଂ ଆଉ କ'ଣ ହେଇପାରିବ, ରିପେୟାର ମେଣ୍ଟେନାନ୍ସ କାର୍ଯ୍ୟ କେମିତି ହେଇପାରିବ, ଏ ସବୁ କାମ ବି ବର୍ତ୍ତମାନ ସେ ସ୍କୁଲରେ ବି ଚାଲିଛି।
ନହେଲେ ଘରେ ଅସୁବିଧା ନା?
ଆଉ ସେ ସ୍କୁଲରେ ବି କେମିତି ଭଲ ପାଠ ପଢ଼ା ହେବ, ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ତାକୁ ବି ଆମେ ଦୃଷ୍ଟି ଦେଉଛୁ।
ଆପଣ କିନ୍ତୁ ମନ୍ତ୍ରୀ ହଉ ହଉ ସ୍ତ୍ରୀ କହିଥିବ ଆମ ସ୍କୁଲ କଥା ଟିକେ ବୁଝିବ।
ନିଶ୍ଚୟ, ଯିଏ ବି ଯେଉଁଠି ସମସ୍ୟା ଅଛି, ଖାଲି ମୋ ସ୍ତ୍ରୀ ନାହିଁ କି ଅଲଗା ମାନେ ବି ଯେଉଁଠି ଯାହା
ନାଇଁ, I am citing an example, I am citing an example, ହଁ।
ସମସ୍ୟା ଅଛି, ସେମାନେ ଆମକୁ ଏ ବିଷୟରେ ବି ଅବଗତ କରାଉଛନ୍ତି। ଆଉ ଆମ ପାରୁ ପର୍ଯ୍ୟନ୍ତ ଆମ ବ୍ୟବସ୍ଥାରେ ଆମେ ବର୍ତ୍ତମାନ ସ୍କୁଲମାନଙ୍କର ବି କେମିତି ତାର ଭିତ୍ତିଭୂମିର ବିକାଶ ହେଇପାରିବ, କୋଉଠି କ'ଣ ସମସ୍ୟା ଅଛି, ତାର ସମସ୍ୟା ଧୀରେ
କିନ୍ତୁ ମାନେ ସ୍ତ୍ରୀଙ୍କ ସ୍କୁଲର ସମସ୍ୟା ଦୂର ହେଇଯାଇଛି।
ହେବାକୁ ଅଛି, ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି।
ଚାଲୁ ରହିଛି।
ଚାଲୁ ରହିଛି।
ଆପଣ କିନ୍ତୁ ବିଧାନସଭାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ବନ୍ଦ ଥିବା ସ୍କୁଲ ଖୋଲିବ।
ଆଗାମୀ
ଇଏ ଭଲ ଘୋଷଣା, କିନ୍ତୁ ଆଜ୍ଞା ଶିକ୍ଷକ କେଉଁଠୁ ଆଣିବେ? ଶିକ୍ଷକର ତ ଘୋର ମରୁଡ଼ି ଅଛି। ଏକ୍ଜିଷ୍ଟିଂ ସ୍କୁଲ ପାଇଁ ଶିକ୍ଷକ ନାହାନ୍ତି, ପୁଣି ବନ୍ଦ ଥିବା ସ୍କୁଲ ଖୋଲିବ।
ବର୍ତ୍ତମାନ ଆମର ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ବି ଆମ ସମୟରେ ଏତେ ଶିକ୍ଷକ ଅଭାବ ଥିଲେ, ଏତେ ବର୍ଷ ଶାସନ କଲେ, ତାପରେ ବି ସେମାନେ ଶିକ୍ଷକ ଦେଇନଥିଲେ। କିନ୍ତୁ ଆମେ ଆସିଲା ପରେ ବର୍ତ୍ତମାନ ତ 18,000 ଶିକ୍ଷକ ଆମେ ନିଯୁକ୍ତି ଦେଇସାରିଛେ।
ତାପରେ ବି ତ ମରୁଡ଼ି।
ଯଦି ନିଯୁକ୍ତି କ୍ଷେତ୍ରରେ ଯଦି ଦେଖିବେ, ହାଇଏଷ୍ଟ ନିଯୁକ୍ତି ଆଜି ଆମ ବିଭାଗରେ। ଆମ ମୁଖ୍ୟମନ୍ତ୍ରୀ ବି ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଆମେ 18,000 ଦେଇଛେ, ଆଉ ବି 10,000 ଆମ ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଛି, ଆଉ ବି 10,000 ଶିକ୍ଷକ ଆମେ ଦେବୁ। ପାଖାପାଖି ପୁରା 28,000 ଶିକ୍ଷକ ଆମ ସରକାର ସମୟରେ ଆମେ ବର୍ତ୍ତମାନ ନିଯୁକ୍ତି ଦେବାକୁ ଯାଉଛୁ।
ଟାର୍ଗେଟ 28,000।
ତା ବି ପରବର୍ତ୍ତୀ ସମୟରେ ଦେଖାଯିବ, ଯଦି ଆବଶ୍ୟକତା ଦୃଷ୍ଟିରେ ରଖି ସରକାର ତା ଉପରେ ବି ବିଚାର
କମ୍ଫର୍ଟେବଲ କୁହାଯାଏ ଯେ 18:1 ଇଏ ରେସିଓରେ ହେଲେ ମାନେ ହେବା କଥା ଷ୍ଟାଣ୍ଡାର୍ଡ, କିନ୍ତୁ ଆମର ବୋଧେ ମୋର୍ ଦେନ୍ 30:1 ଅଛି। 28,000 ଦେଲା ପରେ କ'ଣ ଗୋଟେ ପାରାମିଟର ମିଟ୍ ହେବ?
ମୋଟାମୋଟି ଯେତିକି ଶିକ୍ଷକର ଅଭାବ ଥିଲା, ନିଶ୍ଚୟ 28,000 ଶିକ୍ଷକ ଦେଲା ପରେ କିଛି ମାତ୍ରାରେ ଆମେ ଫିଲ୍ଅପ୍ କରିବାରେ ସକ୍ଷମ ଏବଂ ପରବର୍ତ୍ତୀ ସମୟରେ ଆଉ ବି ଯେଉଁ ଆବଶ୍ୟକ ପଡ଼ୁଛି, ସରକାର ଏ ଉପରେ ସରକାର ବିଚାରକୁ ନେବୁ ଆମେ।
ଆପଣମାନେ ସବୁ ସବୁ ଦିଗରୁ ପ୍ରସ୍ତୁତ ହେଉଛନ୍ତି NEP 2020କୁ ଓଡ଼ିଶାରେ ଲାଗୁ କରିବା ପାଇଁ। କିନ୍ତୁ NEP 2020ରେ ଯେଉଁ ସବୁ ଜିନିଷ ଅଛି, ତାକୁ ଲାଗୁ କରିବା ପାଇଁ ଓଡ଼ିଶା ସ୍କୁଲମାନଙ୍କରେ ଆନୁଷଙ୍ଗିକ ସୁବିଧା ସୁଯୋଗ ବା ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି।
ନିଶ୍ଚୟ ଆମ ପାଇଁ ଇଏ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିଛୁ।
କାରଣ infrastructure ନାହିଁ ନା।
ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ ଏବଂ ଇନଫ୍ରାଷ୍ଟ୍ରକ୍ଚର କଥା ବି ଯଦି ଦେଖିବେ, ଆଜି ଆମ ସରକାର ଆସିଲା ପରେ ଆମେ କେମିତି ଭିତ୍ତିଭୂମିର ବିକାଶ ହେବ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, ଆମେ ସ୍କୁଲରେ ଯେଉଁଠି ଆଡ଼ିସନାଲ୍ କ୍ଲାସ୍ ରୁମ୍ ହେଉ, ବାଉଣ୍ଡରୀ ହେଉ, ଏ ସବୁ ବ୍ୟବସ୍ଥାକୁ ବି ଆଗାମୀ ଦିନରେ କରିବା ପାଇଁ ଆମେ ଚିନ୍ତା କରୁଛୁ। ସେଇଭଳି ଭାବରେ ଯେମିତି PM Shri school ଓଡ଼ିଶାରେ ଲାଗୁ ହେଇନଥିଲା, ଆମେ ଆସିଲା ସରକାରରେ ଆସିଲା ପରେ ଆମେ କେନ୍ଦ୍ର ସହିତ MOU ସ୍ୱାକ୍ଷର କଲୁ। ଆଜି PM Shri school ବି ଆଜି ଓଡ଼ିଶାରେ ପାଖାପାଖି 500 PM Shri school ଆଜି ଓଡ଼ିଶାରେ ହେବା ପାଇଁ ଯାଉଛି।
18,000 ଶିକ୍ଷକ ନିଯୁକ୍ତି ପାଇଁ ନିଯୁକ୍ତି ଦେଇସାରିଛନ୍ତି, 28,000କୁ ଟାର୍ଗେଟ୍ ରଖିଛନ୍ତି। କିନ୍ତୁ ଗୋଟିଏ କଥା ତ ମାନିବେ ଯେ ଗଣିତ, ବିଜ୍ଞାନ, ଇଂରାଜୀ ଶିକ୍ଷକଙ୍କର ଘୋର ଅଭାବ, ଘୋର ମରୁଡ଼ି ରହିଛି।
ଦେଖନ୍ତୁ, ଏସବୁ ବିଷୟକୁ ବି ସରକାର ଗୁରୁତ୍ୱର ସହିତ ବିଚାର କରୁଛି ଯେ ଆଗାମୀ ଦିନରେ ଏସବୁ ସମସ୍ୟା ବି ଯାହା ରହିଛି ଶିକ୍ଷା କ୍ଷେତ୍ରରେ, ତାକୁ ବି ଆଗାମୀ ଦିନରେ କେମିତି ପୂରଣ କରାଯାଇପାରିବ, ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ପର୍ଯ୍ୟାୟକ୍ରମେ ନିଶ୍ଚୟ ଏଥିରେ ବି ଆମେ ସଫଳ ହେବୁ।
କିନ୍ତୁ ପୂର୍ବ ସରକାରରେ ଯେଉଁ OAV ଆରମ୍ଭ ହୋଇଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 314ଟା ବ୍ଲକରେ 314ଟା ସ୍କୁଲ ଆଉ ଗୋଟେ ଆଇକନିକ୍ ସ୍କୁଲ ହେଇଥିଲା, 315 ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ତଥ୍ୟ ତ ଆପଣଙ୍କ ପାଖରେ ଥିବ, 40ରୁ ମାତ୍ର 45 ଜଣ ରେଗୁଲାର ପ୍ରିନ୍ସିପାଲ ଅଛନ୍ତି। କିନ୍ତୁ ସେ ସମୟରେ କେନ୍ଦ୍ର ସରକାରଙ୍କ ଏକଲବ୍ୟ ମଡ଼େଲ ସ୍କୁଲରେ ପୁରା ପ୍ରିନ୍ସିପାଲ ଅଛନ୍ତି, ରେଗୁଲାର ପ୍ରିନ୍ସିପାଲ ସବୁଠି ଅଛନ୍ତି। ଯଦି କେନ୍ଦ୍ର ସରକାର ନିଯୁକ୍ତି ଦେଇପାରୁଛନ୍ତି, ୱାଇ not state government? ରାଜ୍ୟ ସରକାର କାହିଁକି ନୁହେଁ?
ଦେଖନ୍ତୁ, ଗତ ଦିନରେ ଏସବୁ ଥିଲା ବି ଆମେ ବର୍ତ୍ତମାନ ପ୍ରିନ୍ସିପାଲ ପାଇଁ ବି ଆମେ ପ୍ରମୋସନ୍ ବି କରାଇଛେ। ଆଉ ଆଗାମୀ ଦିନରେ ବି ପ୍ରିନ୍ସିପାଲ କେମିତି ସବୁ OAV ଗୁଡ଼ାକରେ ରହି ହେଇପାରିବେ, ତା ପାଇଁ ବି ଆମ ସରକାର ଚିନ୍ତା କରୁଛନ୍ତି। ନିଶ୍ଚୟ ଆଗାମୀ ଦିନମାନଙ୍କରେ ଏସବୁ ବି ଆମେ ସକ୍ଷମ ହେବୁ କରିବାରେ।
ଦାଦନ ପ୍ରବଣ ଅଞ୍ଚଳରେ ଆପଣଙ୍କର ଗୋଟେ ବିଭାଗୀୟ ସମସ୍ୟା ଅଛି, ଡ୍ରପ୍ ଆଉଟ୍। ଡ୍ରପ୍ ଆଉଟ୍ rate ଏବେ ବି ଅଧିକ। ତା ପାଇଁ କିଛି ସ୍ୱତନ୍ତ୍ର ଯୋଜନା? କାରଣ ବାପା ମା ଫ୍ୟାମିଲି ମାଇଗ୍ରେସନ୍ ହୁଏ ନା, ପିଲା ସେଭେନ୍ଥ କ୍ଲାସ୍ରୁ ଏଇଟ୍ କ୍ଲାସ୍ରୁ ପାଠ ଛାଡ଼ି ଦିଅନ୍ତି। ଆପଣ ତ ଏଥର ଜାଣିଥିବେ ମ୍ୟାଟ୍ରିକ୍ରେ ଡ୍ରପ୍ ଆଉଟ୍ ବି, ଆଉ ତାର ଗୋଟେ ମୂଳ କାରଣ ଦାଦନ।
ଦାଦନ ସମସ୍ୟା ଯେଉଁ ରହିଛି, ତାକୁ ବି ଦାଦନ କେମିତି କମିବ ତା ପାଇଁ ବି ସରକାର ଯୋଜନା କରୁଛନ୍ତି।
ଟାସ୍କ ଫୋର୍ସ ହେଇଛି।
ଗତ ଦିନର ସରକାର ଗୁରୁତ୍ୱ ଦେଲା ନାହିଁ। ଯେମିତି MGNREGS କାମକୁ ଲେବରମାନେ ଯେଉଁ କରିବା କଥା, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ଯେମିତି ତାଙ୍କୁ ପ୍ରୋତ୍ସାହନ ଦେବା କଥା, ସେସବୁ କାମ ନ କରୁଥିବା କାରଣରୁ ଗତ ଦିନରେ ବହୁତ ଦାଦନ ସଂଖ୍ୟା ବି ବଢ଼ୁଥିଲେ। ଆମ ସରକାର ଆସିବା ପରେ ଦାଦନକୁ କମାଇବା ପାଇଁ ପ୍ରୟାସ ହେଇଛି, କମିନି। ଆଉ ଆପଣ ଯେଉଁ କହୁଛନ୍ତି ଡ୍ରପ୍ ଆଉଟ୍କୁ କମାଇବା ପାଇଁ, ନିଶ୍ଚୟ ଆମ ସରକାରରେ ତାକୁ କମାଇବା ପାଇଁ ବି ଆମ ମୁଖ୍ୟମନ୍ତ୍ରୀ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏକକାଳୀନ 5000 ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ଆଜି କରିଛୁ।
କ୍ଲାସ୍ରେ କେହି ହାତ ଟେକୁନାହାନ୍ତି ଯେ ମୁଁ ମାଷ୍ଟର ହେବି, ମୁଁ ଶିକ୍ଷକ ହେବି। ବୋଧେ ଆ ଭିତରୁ ଇଏ ଗୋଟେ କାରଣ ହେଇପାରେ କି? କାରଣ ଓଡ଼ିଶାରେ ଦ୍ରୋଣାଚାର୍ଯ୍ୟ 60 ବର୍ଷରେ ଅବସର କଲା ପରେ ପୁଣି କାମ ଖୋଜୁଛନ୍ତି, ପେନସନର ଯୋଜନା ନାହିଁ।
ଏ ସମସ୍ୟାକୁ ସମାଧାନ କରିବାକୁ ହେଲେ ନିଶ୍ଚୟ ଆମେ ଆମ ସରକାର ଏ ଉପରେ ଆମେ ବିଚାର କରିବୁ। କିନ୍ତୁ ଆମ ସରକାର ଚିନ୍ତା କରୁଛନ୍ତି ଯେ ଶିକ୍ଷକମାନଙ୍କ ବହୁତ ସାରା କ୍ୟାଟେଗୋରୀ ଅଫ୍ ଟିଚର ଯେଉଁ ଅଛନ୍ତି।
ଇଏ କ୍ୟାଟାଗୋରୀ ମନେ ରଖନ୍ତି। ସାମ୍ବାଦିକ ଭାବରେ ତ ମୋତେ ଭାରି କଷ୍ଟ ହୁଏ, କେଉଁ କ୍ୟାଟାଗୋରୀର ଆନ୍ଦୋଳନ ହେଉଛି, କେଉଁ କ୍ୟାଟାଗୋରୀ ଆସିକି ବସିଛନ୍ତି। ଆପଣ ଦ୍ୱନ୍ଦ୍ୱରେ ପଡ଼ନ୍ତି କି?
ନିଶ୍ଚୟ।
ଇଏ କ୍ୟାଟାଗୋରୀ ସିଷ୍ଟମ କେବେ ହଟିବ?
ନିଶ୍ଚୟ ଆ ପାଇଁ ବି ଆମ ସରକାର ଚିନ୍ତା କରୁଛନ୍ତି। ଏ ଉପରେ ଆଲୋଚନା ବି ଚାଲିଛି। ଆମେ ଆ ପାଇଁ ବି ଗୋଟେ କମିଟି ବି କରୁଛୁ। କମିଟି ଅନୁଧ୍ୟାନ କରିବ, ସରକାରଙ୍କୁ ରିପୋର୍ଟ ଦେବ। ପରବର୍ତ୍ତୀ ସମୟରେ ସରକାର ଇଏ ଉପରେ କାର୍ଯ୍ୟ କରିବ।
ସାର୍, ଇଏ ନବମ ଦଶମ ଶ୍ରେଣୀ ପରା ମିଡ୍ ଡେ ମିଲ୍ ଖାଇବେ ଏବେ ଜରୁରୀ ଥିଲା?
ଦେଖନ୍ତୁ, PM ପୋଷଣ ଯୋଜନାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିଲା, ସେଇ ସ୍କୁଲରେ ପୁଣି ନବମ ଦଶମ ଶ୍ରେଣୀର ପିଲା ବି ପାଠ ପଢ଼ୁଛନ୍ତି। ଏ ବାକି ପିଲା ଯେତେବେଳେ ସେମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, କିନ୍ତୁ ନବମ ଦଶମ ଶ୍ରେଣୀର ପିଲାମାନେ ନ ଖାଇକି ଗୋଟିଏ ସାଇଡ଼୍ରେ ସେମାନଙ୍କୁ ଅଲଗା ରହିବାକୁ ପଡ଼ିଥାଏ। ସେମାନେ ଅଲଗା ପିଲା ଖାଉଛନ୍ତି, ସେଟା ସେମାନେ ଦେଖୁଛନ୍ତି। ତ ଇଏ ନିଶ୍ଚୟ ଦେଖିଲେ କଷ୍ଟ ଲାଗେ।
ଯେ ଗୁଣବତ୍ତାକୁ ଗୁରୁତ୍ୱ ନ ଦେଇ ସଂଖ୍ୟାକୁ ଗୁରୁତ୍ୱ କାହିଁକି ଦିଆଯାଉଛି? ଆମେ ଯେତିକି ପିଲାଙ୍କୁ ମିଡ୍ ଡେ ମିଲ୍ ଦେଉଛୁ, ସେଇଥିରେ ଗୁଣବତ୍ତା ନାହିଁ, କ୍ୱାଲିଟି ଫୁଡ୍ ନାହିଁ, କିନ୍ତୁ ତାପରେ ଆହୁରି ନମ୍ବର ଯୋଡ଼ୁଛୁ ସେଥିରେ।
ଗୁଣବତ୍ତାକୁ ବି ଗତ ଦିନର ସରକାର ଆପଣ ଦେଖନ୍ତୁ, କେବେ ବି ଚିନ୍ତା କଲା ତାହିଁରେ ବୃଦ୍ଧି କରିବା ପାଇଁ? କିନ୍ତୁ ଆମେ 1 ଟଙ୍କା ଆମେ ବୃଦ୍ଧି କରିଛୁ ତାହିଁରେ। ଫେର କେନ୍ଦ୍ର ସରକାର ବି ବୃଦ୍ଧି କରିଛନ୍ତି ଯେ ମଧ୍ୟାହ୍ନ ଭୋଜନରେ ଆଉ କିଛି ଟଙ୍କା ବୃଦ୍ଧି ହେଉ। ଅତିରିକ୍ତ ଅଣ୍ଡା ଦେବାର ବି ବ୍ୟବସ୍ଥା ହେଲା ଆମ ସରକାରରେ। ପୁଣି ତିନୋଟି ପୋଷଣଯୁକ୍ତ ଲଡ଼ୁ ଦେବାର ପାଇଁ ବି ବ୍ୟବସ୍ଥା ହେଲା। ଏଥିରେ ନିଶ୍ଚୟ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେଇପାରିବ। ସେଥିପାଇଁ ବି ଆମ ସରକାର ଗୁରୁତ୍ୱ ଦେଇଛନ୍ତି, ଯାହାକି ଗତ ଦିନର ସରକାର ଏ ଉପରେ କିଛି ବି ଗୁରୁତ୍ୱ ଦେଇନଥିଲେ। ଗୋଟିଏ ଗୋଟିଏ ବିଷୟ କଥା ଯଦି ଆପଣ ଚିନ୍ତା କରିବେ, ସବୁ ବିଷୟକୁ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହିତ ବିଚାର କରି ତା ଉପରେ ପଦକ୍ଷେପ ନିଆହେଉଛି।
ଅବଶ୍ୟ ଆପଣ ଏବେ ବୃଦ୍ଧି କରିଛନ୍ତି, ପ୍ରାଇମେରୀ ପାଇଁ 7 ଟଙ୍କା 64 ପଇସା ଆଉ ଅପର ପ୍ରାଇମେରୀ ପାଇଁ 10 ଟଙ୍କା 94 ପଇସା। ଅଣ୍ଡା ମାର୍କେଟରେ ରେଟ୍ ପରା 7 ଟଙ୍କା, ପୁଣି ସେଥିରେ ଡାଲି 150 ଟଙ୍କା, ଭେଜିଟେବୁଲ୍ 60 ଗ୍ରାମ ଦେବେ, ଅପର ପ୍ରାଇମେରୀକୁ 100 ଗ୍ରାମ ଦେବେ, ଇଏ ନିହଣ୍ଟ ନୁହେଁ?
ନିଶ୍ଚୟ, ବର୍ତ୍ତମାନ ଦିନକୁ ଦିନ ଦରଦାମ ବୃଦ୍ଧି ହେବାରେ ଲାଗିଛି। ନିଶ୍ଚୟ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମେ ସ୍କୁଲମାନଙ୍କରେ ବି ଯଦି କିଚେନ୍ ଗାର୍ଡ଼େନ୍ ତିଆରି ହୁଏ, ସେଠିରୁ ବିଭିନ୍ନ ପ୍ରକାର ପନିପରିବା, କିଛି ଏମିତି ଯେମିତି ଅମୃତଭଣ୍ଡା ଗଛ ଲଗାଇ ପାରିବେ ଆପଣ, ସଜନା ଛୁଇଁ ଗଛ ଲଗାଇ ପାରିବେ। ଏଥିରୁ ଯାହା କିଛି ମିଳିବ, ସେଠିରୁ ବି ଆମେ ନିଶ୍ଚୟ ପୋଷଣଯୁକ୍ତ ଖାଦ୍ୟ ଆମେ ପାଇପାରିବା ପନିପରିବାରୁ ବି।
ଆଜି ବି ପ୍ରାବଧାନ ନାହିଁ, ରୋଷେଇ ହେବ କେଉଁଥିରେ? ଜାଳେଣୀ ପାଇଁ କୌଣସି ପ୍ରାବଧାନ ନାହିଁ। ଆପଣଙ୍କ ଅଞ୍ଚଳରେ ଗୋଟେ ଢଗ ଅଛି, ଭାତ ଡାଲି ପାଣି ଖା ରେ ପିଲା, ଭାତ ଡାଲି ପାଣି ଖା, ବହି ବସ୍ତାନିକୁ ଫୋପାଡ଼ି ଦେଇକି କାଠ ହାଣିବାକୁ ଯା। ଥିଲା ନା ନାହିଁ?
ଥିଲା।
ଆଜି ସେ ସମସ୍ୟା ଅଛି ନା ନାହିଁ?
ନିଶ୍ଚୟ କିଛି ମାତ୍ରାରେ ତ ରହିଥିବ, ଏଟାକୁ ଅସ୍ୱୀକାର କରିହେବ ନାହିଁ। ତାପରେ ବି ସେଥିରେ ବି କିଛି ପରିବର୍ତ୍ତନ ଆଣିବା ପାଇଁ ସରକାର ନିଶ୍ଚିତ ଚେଷ୍ଟା କରୁଛନ୍ତି ଆଉ ଏଥିରେ ବି ଆମେ ସଫଳ ହେବୁ।
ନବୀନ ବାବୁ ତାଙ୍କ ଜନ୍ମଦିନରେ ଗୋଟେ ଘୋଷଣା କରିଥିଲେ ଯେ ସବୁ ଶିକ୍ଷକ ରେଗୁଲାର ହେଇଗଲେ ବୋଲି। ଏକଥା ମନେ ଅଛି ନା ନାହିଁ? ଅବଶ୍ୟ ତାହା କେବଳ ହାଇସ୍କୁଲ ପାଇଁ ଥିଲା।
ଘୋଷଣା ସିନା କରିଥିଲେ, କିନ୍ତୁ ସେଟା କାର୍ଯ୍ୟକାରୀ ହେଇଥିଲା କି? କାର୍ଯ୍ୟକାରୀ କରିଛନ୍ତି କି? ତାଙ୍କର ତ ଏମିତି ଗୁଡ଼ାଏ ଯୋଜନା ଘୋଷଣା କରନ୍ତି ଯେତେବେଳେ ନିର୍ବାଚନ ଆସେ, କିନ୍ତୁ ପ୍ରକୃତରେ ସେୟା କାର୍ଯ୍ୟକାରୀ ହୁଏ ନାହିଁ। ଆମେ ସରକାର ଆସିଲା ପରେ ବି ଆମେ 9000 ଶିକ୍ଷକଙ୍କୁ ରେଗୁଲାର କରିଛେ। ଆଉ ବାକି ବି ଅନେକ ତ ମ୍ୟାଟର ଅଛି ଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ।
କିନ୍ତୁ ମୋହନ ସରକାରଙ୍କ ସ୍ଲୋଗାନ ଥିଲା ସମାନକାମକୁ ସମାନ ଦରକାର, ଆପଣଙ୍କ ଦଳ କହୁଥିଲା। କିନ୍ତୁ ଏବେ ଯେଉଁ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦେଇଛନ୍ତି ମାତ୍ର 16,000 ଟଙ୍କା, ଚଳିବେ କେମିତି?
ଦେଖନ୍ତୁ, ଜୁନିୟର ଟିଚରଙ୍କର ବି ଦରମା ଥିଲା 11,100 ଟଙ୍କା। ଆମର ତାକୁ 16,000କୁ ଆମର ବୃଦ୍ଧି ହେଇଛି ବର୍ତ୍ତମାନ।
ଆପଣ ମିଡ୍ ଡେ ମିଲ୍ ପାଇଁ ଟଙ୍କାଟେ ବଢ଼େଇଲେ, ଜୁନିୟର ଟିଚରଙ୍କ ପାଇଁ 4000 ବଢ଼େଇଲେ, କିନ୍ତୁ ଯଥେଷ୍ଟ କି? କାରଣ ଆପଣଙ୍କ ଦଳର ସ୍ଲୋଗାନ ଥିଲା ସମାନକାମକୁ ସମାନଦରମା, ଆନ୍ଦୋଳନ କରିଥିଲେ, ସେଥିରେ ତ ନିତ୍ୟାନନ୍ଦ ଗଣ୍ଡ ବି ଫ୍ରଣ୍ଟ ଲାଇନ୍ ଲିଡର ଥିଲେ।
ଆମର କମ୍ ଦିନର ସରକାର, ବର୍ତ୍ତମାନ ସବୁ ବିଷୟକୁ ଅନୁଧ୍ୟାନ କରୁଛନ୍ତି ଆମ ସରକାର। ହୁଏତ ଏ ଭିତରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଇପାରେ।
ନିଆଯାଇପାରେ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଆପଣ ବିଭାଗୀୟ ମନ୍ତ୍ରୀ। SC STଙ୍କ ପପୁଲେସନ୍ ହେଉଛି ଓଡ଼ିଶାରେ 40%। ବିଜେଡ଼ି ଏବେ ଦାବି କରୁଛି ଯାହାର ଯେତିକି ଭାଗିଦାରୀ ତାହାର ସେତିକି ହିସ୍ସେଦାରୀ। ଆପଣଙ୍କର ମତାମତ?
ଆ ଉପରେ ବି ଆମ ସରକାର ବିଚାର କରୁଛନ୍ତି।
ଆପଣ ନିଜେ ଜଣେ ଆଦିବାସୀ ନେତା, ଆପଣ ନିଜେ ଆଦିବାସୀ ବିଭାଗର ମନ୍ତ୍ରୀ, ଯାହାର ଯେତିକି ଭାଗିଦାରୀ ତାହାର ସେତିକି ହିସ୍ସାଦାରୀକୁ ଆପଣଙ୍କ ସମର୍ଥନ ଅଛି କି?
ନିଶ୍ଚୟ, ଯେଉଁ ବହୁତ ଦିନ ଧରିକି ଯେଉଁ ଅବହେଳା ହେଇଛି, ଯେଉଁ ରିଜର୍ଭେସନ୍ ଦେବାର ଥିଲା, ଯଦି ଗତ ଦିନରେ ଯଦି ଦେଇଥାନ୍ତେ, ଆଜି ଯେଉଁ କଥା କହୁଛନ୍ତି, ଆଜି ସେଥିରୁ ବଞ୍ଚିତ ହେଇନଥାନ୍ତେ, ଆଜି ତାର ଲାଭ ପାଇଥାନ୍ତେ। କିନ୍ତୁ ଆଜି ସେମାନେ ବିରୋଧୀରେ ଆସିଲା ପରେ ତାଙ୍କୁ ମନେ ପଡ଼ୁଛି।
ଓଡ଼ିଶାର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଣେ ଆଦିବାସୀ, ତ ଇଏ ତ ଆଦିବାସୀଙ୍କ ଗୋଲ୍ଡେନ୍ ପିରିୟଡ଼। ଆଦିବାସୀଙ୍କ ପାଖକୁ ତ ଯୋଜନା ପହଞ୍ଚିବା କଥା, କିନ୍ତୁ ଯୋଜନା ଦୂରେ କାହିଁକି ଯୋଜନା ରହିଯାଉଛି ଆଦିବାସୀଙ୍କ ପାଖରୁ?
ଯେଉଁଠି ଗାଁରେ ବିକାଶ ପହଞ୍ଚି ପାରିନାହିଁ, ଯେଉଁଠି ଗ୍ୟାପ୍ ରହିଛି, ଯେଉଁମାନେ ବି ଆଜି ବି ବଞ୍ଚିତ ଅଛନ୍ତି, ଘର ଖଣ୍ଡିକ ମିଳିପାରି ନାହିଁ, ଅନେକ ଏମିତି ଭିନ୍ନକ୍ଷମ ବ୍ୟକ୍ତି ହେଉ, ଅସହାୟ ବ୍ୟକ୍ତି ହେଉ, ସେମାନଙ୍କୁ ଚିହ୍ନଟ କରି ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରି ସେମାନଙ୍କୁ ଦେବାର ବ୍ୟବସ୍ଥା କରୁଛନ୍ତି।
ଆଦିବାସୀଙ୍କୁ ପାଠ ପଢ଼ାଇବା ନିହାତି ଜରୁରୀ, ବିଦ୍ୟାଳୟକୁ ଆଣିବା ନିହାତି ଜରୁରୀ, ଡ୍ରପ୍ ଆଉଟ୍ ଚେକ୍ କରିବା ନିହାତି ଜରୁରୀ। ଏବେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଜିନିଷକୁ ନେଇକି ଚର୍ଚ୍ଚା, କିସ୍ରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ 2017 ମସିହାରୁ CWC report ଦେଇସାରିଛି, NHRC ଆସିକି ସେ CWC ରିପୋର୍ଟକୁ ଆଉ ଥରେ ଅନୁଧ୍ୟାନ କରିଛି, କିନ୍ତୁ ତା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
କିଛି ଯଦି ବ୍ୟତିକ୍ରମ ଯଦି ହେଇଛି, ଆଜି ସେଥିପାଇଁ ଦାୟୀ କିଏ? କାହାର ଛାୟା ତଳେ ରହିକିନା ଏସବୁ କାର୍ଯ୍ୟ ଚାଲୁଥିଲା? କିନ୍ତୁ ଆଜି ଲୋକଲୋଚନକୁ ଯଦି ଆସିଛି, କେବଳ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ। ଏ ବିଷୟକୁ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ଯାହା ବି ପଦକ୍ଷେପ ନେବା କଥା, ଆମେ ସେଇ ଉପରେ ଆମେ ନିଶ୍ଚୟ ଆମ ସରକାର ପଦକ୍ଷେପ ନେବେ।
ଯଦି SC ST ଛାତ୍ରମାନଙ୍କର ଅସୁବିଧା ନେଇକି CWC report ଦେଉଛି, ତାହା କାର୍ଯ୍ୟକାରୀ ହେବା ଉଚିତ ନା ନାହିଁ?
ନିଶ୍ଚୟ କାର୍ଯ୍ୟକାରୀ ହେବା ଉଚିତ।
ଉଚିତ। ଯଦି ହେଇନାହିଁ?
ଯଦି ହେଇନାହିଁ, ଆଗାମୀ ଦିନରେ ସେଟା କେମିତି ହେଇପାରିବ ତା ପାଇଁ ନିଶ୍ଚୟ ଆମ ସରକାରର ପ୍ରତିବଦ୍ଧତା ରହିଛି।
ଆପଣ ନିଶାକୁ ପସନ୍ଦ କରନ୍ତି ନାହିଁ, ଓଡ଼ିଶା ନିଶାମୁକ୍ତ ହେବା ଆପଣ ଚାହାନ୍ତି?
ଦେଖନ୍ତୁ, ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି।
କିନ୍ତୁ କହୁ କହୁ କହିଦେଇଥିଲେ ପର୍ଯ୍ୟାୟକ୍ରମେ ଓଡ଼ିଶାରୁ ମଦ ବା ନିଶା ହଟିବ, ମଦ ବନ୍ଦ ହେବ।
ଆଜି ବି ଆମର ବଡ଼ ଶତ୍ରୁ ହେଲା ମନ। ନିଶା ପାଇଁ ବୋଲି ଆମ ଲୋକ ଆଜି ଆଗକୁ ବଢ଼ି ପାରୁନାହାନ୍ତି, ନିଶାଗ୍ରସ୍ତ ହେଇ ଆଜି ସେମାନେ ନିଜ ପରିବାର, ଅନେକ ପରିବାର ଏମିତି ଅଛି ଧ୍ୱଂସ ହେଇଯାଇଛି। ଆ ପାଇଁ ସଚେତନ କରିବା ଆବଶ୍ୟକତା ଅଛି।
କିନ୍ତୁ ଆପଣ କହିଥିଲେ ପର୍ଯ୍ୟାୟକ୍ରମେ ମଦ ବନ୍ଦ ହେବ ଓଡ଼ିଶାରୁ।
ଯେତେବେଳେ ଲୋକ ସମସ୍ତେ ସଚେତନ ହେବେ, ଜାଣିବେ ନିଶା କ'ଣ, ନିଶା ଦ୍ୱାରା ଆମ ପରିବାର ଧ୍ୱଂସ ହେଉଛି, ଯେତେବେଳେ ବୁଝିବେ ଲୋକ ସଚେତନ ହେବେ, ହୁଏତ ନିଶ୍ଚୟ ଏଥିରେ
ସରକାରୀ ନିଷ୍ପତ୍ତିରେ ବନ୍ଦ ହେଇପାରିବ ନାହିଁ।
ଆମେ ଚାହୁଁଛୁ କେମିତି ଲୋକଙ୍କୁ ବ୍ୟାପକ ଭାବରେ ସଚେତନ କରାଯାଇପାରିବ, ଲୋକ ଜାଣିପାରିବେ ଏବଂ ସେଠାରୁ କ୍ଷାନ୍ତ ରହିବେ ଏବଂ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ସେଥିପାଇଁ ସମସ୍ତେ ସଚେତନ ହୁଅନ୍ତୁ, ସେଠିରୁ କ୍ଷାନ୍ତ ରୁହନ୍ତୁ।
ଆପଣଙ୍କ ବନ୍ଧୁ ପ୍ରଦୀପ ମାଝୀ ବାହା ହେଇଛନ୍ତି, ଭୋଜିକୁ ଡାକିଲେ ଯିବେ ଅଭିନନ୍ଦନ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ?
ଦେଖନ୍ତୁ, ଯେତେବେଳେ ଡାକିବେ, ନିମନ୍ତ୍ରଣ କରିବେ, ସେଥିରେ କିଛି ଅସୁବିଧା ନାହିଁ କାହାର ଭୋଜିକୁ ଯିବା ପାଇଁ।
ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ଏ ପ୍ରଶ୍ନ କ'ଣ ପାଇଁ ଖୋଲା କଥାରେ, ଏଇଥିପାଇଁ ଯେ ପ୍ରଦୀପ ମାଝୀ ଜାତିର ବାସନ୍ଦ ହେଇଛନ୍ତି ନା।
ପ୍ରଦୀପ ମାଝୀକୁ ତାଙ୍କର ଭତ୍ରା ସମାଜ ଯେଉଁ ଅଛି ସେ ତାଙ୍କୁ ବାସନ୍ଦ କରିଛି। ତାଙ୍କର ନିୟମ ରହିଛି ସମାଜରେ ଯେ ସେମାନେ ସମାଜର ହିଁ ଝିଅକୁ ସେମାନେ ବାହା ହେବେ। ତେଣୁ ସେଇ ନିୟମ ବାହାରେ ଯିଏ ଯଦି ଯାଉଛନ୍ତି ତାଙ୍କୁ ସମାଜ କିଛି ତାଙ୍କୁ ପନିଶମେଣ୍ଟ ଦେଉଛି। ସେଭଳି କାର୍ଯ୍ୟ ତାଙ୍କ ସମାଜରେ, ଭତ୍ରା ସମାଜରେ ହେଇଛି।
କିନ୍ତୁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ, ଆପଣ ସାମାଜିକ କଲ୍ୟାଣ ମନ୍ତ୍ରୀ, ଏଭଳି ନିଷ୍ପତ୍ତିକୁ ସମର୍ଥନ କରନ୍ତି?
ଦେଖନ୍ତୁ, ଏ କଥାକୁ ମୁଁ ଯେହେତୁ କହିପାରିବି ନାହିଁ, ତାଙ୍କର ଇଏ ନିଜ ଜାତିର ଏଟା ଭିତିରିଆ କଥା।
ପବ୍ଲିକଲି ଆନାଉନ୍ସ କରିଛନ୍ତି ଯେ ଭତ୍ରା ସମାଜରୁ ତାଙ୍କୁ ବାସନ୍ଦ କରାଯାଇଛି, ଆଉ ଆପଣ ହେଲେ ସାମାଜିକ କଲ୍ୟାଣ ମନ୍ତ୍ରୀ, ବନ୍ଧୁ ପ୍ରଦୀପ ମାଝୀଙ୍କୁ ଭତ୍ରା ସମାଜ ବାସନ୍ଦ କରିଛି, ବିଙ୍ଗ ଏ ମିନିଷ୍ଟର ଆପଣଙ୍କ ରିଏକ୍ସନ୍ କ'ଣ ହେବ?
ଦେଖନ୍ତୁ, ଏ ଉପରେ ମୁଁ ବେଶୀ ଟିପ୍ପଣୀ ଦେବା ପାଇଁ ଚାହିଁବି ନାହିଁ, କାରଣ ଇଏ ତାଙ୍କର ଜାତିର ବିଷୟ। ଯେହେତୁ ଗୋଟିଏ ସମାଜ କି ଗୋଟିଏ ଜାତି ରୁହେ, ସେମାନେ ସମସ୍ତେ ବସି ତାଙ୍କର ସମାଜର, ତାଙ୍କର ଜାତିର କେମିତି ବିକାଶ ହେଇପାରିବ ଏସବୁ କଥା ସେମାନେ ଚିନ୍ତା କରିଥାନ୍ତି, ସେଇ ଅନୁସାରେ ତାଙ୍କର ପ୍ରସ୍ତୁତ ହେଇଥାଏ। କିନ୍ତୁ ସେଥିରେ ଆମେ ହସ୍ତକ୍ଷେପ କରିବା,
କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆପଣ କ'ଣ ଚାହୁଁନାହାନ୍ତି ଯେ ସମାଜରେ ଗୋଟେ ଜାତିବିହୀନ ସମାଜ ସୃଷ୍ଟି ହେଉ?
ରହିବାଟା ନ ରହିବାଟା କ'ଣ ହେଇପାରେ ଏଇ ଅଲଗା କଥା, ଆମେ ଏ ଉପରେ ପୁରାପୁରି ଭାବରେ ଆମେ
ସ୍ପଷ୍ଟତା ଦେଇପାରିବେ ନାହିଁ।
ଦେବାଟା।
କିନ୍ତୁ କଥା ଦେଇଛନ୍ତି ପ୍ରଦୀପ ମାଝୀ ଭୋଜି ଡାକିଲେ ଆପଣ ଯିବେ ଶୁଭେଚ୍ଛା ଜଣାଇବା ପାଇଁ?
ନିଶ୍ଚୟ।
ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଆଦିବାସୀ ଉନ୍ନୟନ ମନ୍ତ୍ରୀ, ସାମାଜିକ କଲ୍ୟାଣ ମନ୍ତ୍ରୀ, ସଶକ୍ତିକରଣ ମନ୍ତ୍ରୀ ଏତେ କୁଲ କେମିତି ରୁହନ୍ତି?
କୁଲ ରହିବାଟା ମୋର ପିଲାଦିନରୁ ମୁଁ ସବୁ ବିଷୟକୁ ଟିକେ ବୁଝେ, ଦେଖେ, ଚିନ୍ତା କରେ। ଯେତେବେଳେ ରିଆକ୍ସନ୍ ପ୍ରାୟ ହୁଏ ନାହିଁ, ସବୁ ବିଷୟ ଜାଣିବା ବୁଝିବା ଆବଶ୍ୟକତା ଅଛି। ଆଉ କୁଲ ରହିକିନା କାର୍ଯ୍ୟ କଲେ ହିଁ ସବୁ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିହେବ।
କିନ୍ତୁ କେମିତି ରୁହନ୍ତି?
ନାଇଁ, ନିଶ୍ଚୟ ସମସ୍ତେ ଥଣ୍ଡା ମସ୍ତିଷ୍କରେ ଭାବିବା କଥା, ଚିନ୍ତା କରିବା କଥା।
ହଠାତ୍ ଆମେ ରିଆକ୍ସନ୍ ହେବା ଠିକ୍ ନାହିଁ।
ନିତ୍ୟାନନ୍ଦ ଗଣ୍ଡଙ୍କର କେଉଁ ଆଦିବାସୀ ଖାଦ୍ୟ ସବୁଠୁ ପ୍ରିୟ?
ଦେଖନ୍ତୁ, ଆଜି ଆଦିବାସୀ ଖାଦ୍ୟ ଗୁଡ଼ାକ ଯେମିତି ଆପଣଙ୍କର ହେଇଛି କୋଳଥ ଡାଲି ହଉ, ଶାଗ ହଉ, ଯେଉଁଟା ଅରିଜିନାଲ ଥିଲା ସେ ଦିନ ମାନେ ଅର୍ଗାନିକ ଥିଲା ଯେଉଁ ଜିନିଷ ଆଜି ବି ମନେ ପଡ଼ୁଛି। ଆମେ ଯେତେବେଳେ ଗାଁରେ ରହୁଥିଲୁ, ଇଏ ସବୁ ଜିନିଷ ଅର୍ଗାନିକ, ଯେଉଁଠି ରାସାୟନିକ ସାର ୟୁଜ୍ ହେଉନଥିଲା, କେତେ ସ୍ୱାଦ ଥିଲା, କେତେ ଭଲ ଲାଗୁଥିଲା। ଆମେ ତାକୁ ଯେମିତିକି ଆପଣ କହୁଥିଲେ ମାଣ୍ଡିଆର ଯାଉ ବି ତାକୁ ବି ଆମେ ପିଉଛୁ, ଏବେ ବି ପିଉଛୁ। ଖାଲି ଆଜି ତ ସମସ୍ତେ ତାକୁ ଗ୍ରହଣ କଲେ। ଦିନ ଥିଲା ଲୋକ ମାଣ୍ଡିଆ ଯାଉ ପିଉଛନ୍ତି ବୋଲିକିନା କହୁଥିଲେ, କିନ୍ତୁ ଆଜି ମାଣ୍ଡିଆକୁ ଖାଲି ଆଦିବାସୀ କ'ଣ, ଆଜି ଏଇଟା ବିଶ୍ୱସ୍ତରରେ ସମସ୍ତେ ଗ୍ରହଣ କଲେଣି।
ଆଜି ସାର୍, ଶୋକୁ ୱାଇଣ୍ଡ ଅପ୍ କରିବା। ଭୁବନେଶ୍ୱରର ସହରୀ ଜୀବନ ଭଲ ଲାଗେ ନା ନବରଙ୍ଗପୁରର ମପଟ ମାନେ ନିପଟ ମଫସଲି ଜୀବନ ଭଲ ଲାଗେ?
ନିଶ୍ଚୟ, ମୁଁ ତ କହିବି ମଫସଲି ଜୀବନ ଭଲ ଲାଗେ।
ମଫସଲି ଜୀବନ ଭଲ ଲାଗେ। ମିସ୍ କରନ୍ତି?
ମୁଁ ବହୁତ ଭଲ ପାଏ, ଯେଉଁଠିକି ମଫସଲରେ ରହି ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ମିଶିବା, ବୁଲିବା, ତାଙ୍କ ସହିତ ସମସ୍ୟାର ସହିତ ସାମିଲ ହେବା, ଇଏ ସବୁ ଭଲ ଲାଗେ।
ଯାହା ହଉ ସାର୍, ସାମ୍ପ୍ରତିକ ରାଜନୈତିକ ତାତିରେ ବି ଆପଣ କୁଲ କୁଲ, ପୁରା ଡର୍ମି କୁଲ ଅଛନ୍ତି। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା।